ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଛାଡ଼ଖାଇର ସ୍ପେଶାଲ ମାଛ ବେସର ବନେଇବା। ଆପଣମାନେ ଥରେ ଏଇ ଉପାୟରେ ଏ ମାଛ ବେସରର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମାଛର ଏମିତି ବେସର ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚର ଜିରା ନେଇଯାଇଛି, 4ଟା ଗୋଲମରିଚ, ଗୋଟେ ବଡ଼ ଚାମଚର ଧନିଆ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ଗୋଟେ ଚାମଚର ସୋରିଷକୁ ନେଇଯାଇଛି ଆଉ ଏଇଠି ନେଇଯାଇଛି 8ରୁ 10ଟା ଶୁଖିଲା ଲଙ୍କା, ଯାହାକୁ କି ମୁଁ ମଞ୍ଜିକୁ ଏମିତି ବାହାର କରିକି ନେଇଯାଇଛି ଆଉ ଫାଳ କରି ନେଇଯାଇଛି। ଆଉ ତା ସହିତ ନେଇଯାଇଛି ତିନୋଟି ବଡ଼ ସାଇଜ୍ର ରସୁଣ, ଯାହାକୁ କି ମୁଁ କୋଲା ବାହାର କରିକି ନେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି ଆଉ ମିକ୍ସଚର୍ ଜାର୍ରେ ଏବେ ଦେଇଦେବା ଆମେ ଧନିଆ, ଜିରା ଆଉ ଗୋଲମରିଚ। ତା ସହିତ ଦେଇଦେବା ରଖିଥିବା ଗୋଟେ ବଡ଼ ଚାମଚର ସୋରିଷକୁ। ଏବେ ଦେଇଦେବା ଏହା ସହିତ ଶୁଖିଲା ଲଙ୍କାକୁ। ଆଉ ଏସବୁ ଜିନିଷକୁ ଦେଇସାରିଲା ପରେ ତାକୁ ପୁରାପୁରି ଶୁଖିଲା ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତାକୁ ଏମିତି ଶୁଖିଲାରେ ଗ୍ରାଇଣ୍ଡ କରିସାରିବା ପରେ ଏହା ସହିତ ଆମେ ଅନ୍ୟ ସବୁ ଜିନିଷକୁ ଆଡ଼୍ କରିବା। ତ ଏବେ ମୁଁ ଆଡ଼୍ କରୁଛି ଏହା ସହିତ ରସୁଣକୁ। ଯେଉଁ ତିନୋଟି ରସୁଣକୁ ଆମେ କୋଲା ବାହାର କରିକି ନେଇଥିଲେ, ତାକୁ ଆଡ଼୍ କରିଦେଲି ଆଉ ଗୋଟେ କାଟିକି ରଖିଥିବା ବଡ଼ ପିଆଜକୁ ଆଡ଼୍ କରି ନେଇଗଲି। ଏହା ସହିତ ଏବେ ମିଶାଇ ନେବା କିଛି ପାଣି। ତ ଦେଖନ୍ତୁ, ଏଇଠି ଗୋଟେ ବାଉଲରେ ମୁଁ ହାଫ୍ ବାଉଲର ପାଣି ଆଡ଼୍ କରି ନେଇଯାଉଛି। ଏବେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଆପଣମାନେ ଦେଖିପାରୁଥିବେ, ଆମ ମସଲା କେତେ ବଢ଼ିଆ ଭାବରେ ଏଠି ରେଡ଼ି ହେଇଯାଇଛି। ପରେ ୟୁଜ୍ କରିବା ପାଇଁ ଆମେ ୟାକୁ ସାଇଡ଼୍ କରିକି ରଖି ନେଇଯିବା। ଆଉ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି ଆଉ ସେଥିରେ ଦେଇଦେଉଛି କିଛି ତେଲ। ଘରେ ୟୁଜ୍ କରୁଥିବା ଷ୍ଟିଲ୍ ଚାମଚରେ ଏଇଟା ପାଖାପାଖି 4 ଚାମଚର ତେଲ ହେବ। ତେଲ ଗରମ ହେବା ପରେ ଆମେ ଏଇଠି ଆଳୁକୁ ଭାଜି ନେବା। ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା କାଟିକି ନେଇଛି। ଏଇଠି ଆମର ତେଲ ବି ଗରମ ହେଇ ଆସିଲାଣି। ତ ଏବେ ଆମେ ରଖିଥିବା ଆଳୁକୁ ଏଇଠି ଦେଇକି ଭାଜି ନେଇଯିବା। ତ ଏବେ ମୁଁ ଏଇଠି ବିଲକୁଲ ବି ଲୁଣ ନ ଦେଇକି ଭାଜୁଛି। ଏଇଟା ଟିକେ ହେଇ ଆସିଲା ବେଳକୁ ମୁଁ ପରେ ଲୁଣ ଦେବି। ଯଦି ଆପଣ ଆଗରୁ ଲୁଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଦେଇପାରିବେ। ତ ୟାକୁ ଏମିତି ତେଲରେ 2-3 ଥର ଭଲ ଭାବରେ ଚଲେଇ ନେଲା ପରେ ଆମେ ୟାକୁ ଘୋଡ଼େଇ ନେଇଯିବା। ୟାକୁ ବେଶୀ ନୁହଁ, 2ରୁ 3 ମିନିଟ୍ ଏମିତି ଘୋଡ଼େଇକି କୁକ୍ କରିବା। ତାପରେ ଆମେ 3 ମିନିଟ୍ ପରେ ଘୋଡ଼ଣୀ ଖୋଲି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ଘୋଡ଼ଣୀକୁ ଖୋଲି ନେଇଗଲି ଆଉ ଏବେ ଆମେ ୟା ସହିତ ଲୁଣ ଆଡ଼୍ କରି ନେଇଯିବା। ଏଇଠି ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଯାଉଛି। କେବଳ ଆଳୁକୁ ଦେଖିକି ଆପଣ ଲୁଣ ଦେବେ, ବିଲକୁଲ ବି ଅଧିକା ଲୁଣ ଦେବେନି, ନହେଲେ ତରକାରୀ ପୁରାପୁରି ଲୁଣିଆ ହେଇଯିବ, କାହିଁକିନା ଆମକୁ ମସଲାରେ ଆଉ ମାଛରେ ବି ଲୁଣ ଆଡ଼୍ କରିବାର ଅଛି। ଲୁଣ ଦେବା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଆଳୁ ସହିତ ଲୁଣ ଭଲ ଭାବରେ ମିଶିଯିବ। ଆଉ ୟାକୁ ଏବେ ଆମେ ଘୋଡ଼େଇକି 6ରୁ 7 ମିନିଟ୍ ଯାଏଁ କୁକ୍ କରିବା। ତ 6ରୁ 7 ମିନିଟ୍ କୁକ୍ ହେଲା ପରେ ମୁଁ ଏଠି ଘୋଡ଼ଣୀକୁ ଖୋଲି ନେଇଯାଉଛି ଆଉ ୟାକୁ ଏବେ 2ରୁ 3 ଥର ଭଲ ଭାବରେ ଚଲେଇ ନେଇଯିବା। ତ ଏଇଠି ଦେଖନ୍ତୁ, ଆମର ଆଳୁ ବି ପୁରା ଭଲ ଭାବରେ ହେଇଗଲାଣି। ଆପଣ ଦେଖିପାରୁଛନ୍ତି, ତାର କଲର୍ ବି ଚେଞ୍ଜ ହେଇଛି ଆଉ ଏଇଟା ସିଝି ମଧ୍ୟ ଯାଇଛି। ତ ଏବେ ଆମେ ଏସବୁକୁ ବାହାର କରିକି ନେଇ ଆସିବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଇଠି ଅଧା କେଜିର ରୋହି ମାଛ ନେଇଯାଇଛି ଆଉ ସେଇଠି ଦେଇଦେଇଛି ଗୋଟେ ବଡ଼ ଚାମଚର ହଳଦୀ। ତାପରେ ଏଇଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଯିବା। ଏବେ ମାଛକୁ ହଳଦୀ ଆଉ ଲୁଣ ସହିତ ଭଲ ଭାବରେ ଗୋଳେଇ ନେଇଯିବା। ତ ମାଛକୁ ଗୋଳେଇକି ଏମିତି ତାକୁ 15 ମିନିଟ୍ ଯାଏଁ ଛାଡ଼ିଦେବେ। ତ ଏଇଠି ମାଛକୁ ଗୋଳେଇବାର 15 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଫ୍ରାଏ କରିବା। ମାଛକୁ ଫ୍ରାଏ କରିବା ପାଇଁ ମୁଁ କଡ଼େଇରେ କିଛି ତେଲକୁ ନେଇଯାଇଛି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଧ୍ୟାନ ରଖିବେ, ମାଛକୁ ଯେତେବେଳେ ଆପଣ ଭାଜିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବେ, ବିଲକୁଲ ବି ଲୋ କରିବେନି, ନହେଲେ ଆପଣଙ୍କର ମାଛ ପୁରାପୁରି ତଳେ ଲାଗିଯିବ। ଏଇଠି ଆମର ତେଲ ବି ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ମାଛକୁ ଦେଇଦେବା ଏଇଠି। ତ ଏଇଠି ଦେଖନ୍ତୁ, କଡ଼େଇରେ ଯେତିକି ମାଛ ହେଇପାରିବ ସେଇ ଅନୁସାରେ ମାଛକୁ ପକାଇ ଦିଆହେଲା ଆଉ ମାଛକୁ ଗୋଟେ ସାଇଡ଼୍ ଭଲ ଭାବରେ ହେବା ଯାଏଁ ଆମେ ୱେଟ୍ କରିବା।
ତାପରେ ଆମେ ତାକୁ ଆର ସାଇଡ଼କୁ ଓଲଟେଇ ନେଇଯିବା।
ତ ଆମର ମାଛର ଗୋଟେ ସାଇଡ଼୍ ଏବେ ହେଇ ଆସିଲାଣି। ତ ତାକୁ ଏବେ ଆମେ ଭଲ ଭାବରେ ଓଲଟେଇ ନେଇଯିବା। ତ ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ମାଛକୁ ଏଇଠି ଓଲଟେଇକି ନେଇଯାଇଛି ଆଉ ଗୋଟେ ପଟ ଭଲ ଭାବରେ ହେଇସାରିବା ପରେ ଆମର ଅନ୍ୟ ପଟଟି ବି ଭଲ ଭାବରେ ହେଇଯାଇଛି। ଆଉ ଏଇଠି ମୁଁ ମାଛକୁ ଟିକେ କଡ଼ା କରିକି ଭାଜିଛି। ତ ଦେଖିପାରୁଛନ୍ତି ଆପଣମାନେ, ତାର କଲର୍ କେତେ ସୁନ୍ଦର ଆସିଛି ଆଉ ବହୁତ ବଢ଼ିଆ ଭାବରେ ବି ଏଇଟା ଭାଜି ହେଇଛି। ତ ତାପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ମାଛକୁ ବି ସେମିତି ଭାଜି ନେଇଯାଇଛି।
ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ କଡ଼େଇରେ ଯେଉଁ ମାଛ ଭଜାର ତେଲ ଗୁଡ଼ିକ ଥିଲା, ସେଇ ତେଲରେ ହିଁ ଆମେ ମସଲାକୁ ପକାଇ ନେଇଯିବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ମସଲାକୁ ଏମିତି ପକାଇ ନେଇଯାଇଛି। ମସଲା ପକାଇବା ପରେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଏବେ ଏସବୁ ଜିନିଷକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଇଯିବା। ମସଲାରେ ଭଲ ଭାବରେ ଏସବୁକୁ ମିକ୍ସ କଲା ପରେ ଆମେ ଏଇଠି ଗୋଟେ ଟମାଟୋକୁ ପକାଇବା, ଯେଉଁଟାକି ମୁଁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ପକାଇ ନେଲି। ତାକୁ ପକାଇଲା ପରେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା ଆଉ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ ମସଲା ପୁରା ବଢ଼ିଆ ଭାବରେ କଷି ହେଇ ଆସୁଛି ଆଉ ସେଥିରୁ ବବଲ୍ସ ବାହାରୁଛି। ତ ଏଇ ଟାଇମ୍ରେ ଆମେ ତାକୁ 2ରୁ 3 ମିନିଟ୍ ଏମିତି ଚଲେଇବା। ତ ଏଇଠି ଦେଖନ୍ତୁ, ମସଲା ପୁରାପୁରି ବଢ଼ିଆ ଭାବରେ ଭାଜି ହେଇଗଲାଣି। ମସଲା ଏମିତି ଭାଜି ହେଇ ଆସିବା ବେଳେ ଆମେ ଏଇଠି ଭାଜିକି ରଖିଥିବା ଆଳୁକୁ ପକାଇ ନେବା ଆଉ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ 10 ମିନିଟ୍ ଯାଏଁ ଘୋଡ଼େଇକି ଛାଡ଼ି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ କୁକ୍ କରିବେ। 10 ମିନିଟ୍ କୁକ୍ ହେଲା ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲି ନେଇଯାଉଛି। ଘୋଡ଼ଣୀ ଖୋଲିଲା ପରେ ଆମେ ଆଳୁ ଆଉ ମସଲାକୁ ଭଲ ଭାବରେ ଚଲେଇ ନେବା। ପୁରାପୁରି ଗୋଟେ ମିନିଟ୍ ଚଲେଇଲା ପରେ ଆମେ ଏଇଠି ପାଣିକୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ଏବେ ମୁଁ ଏଇଠି 2 ବାଉଲର ପାଣିକୁ ଆଡ଼୍ କରୁଛି। ମୋତେ ଟିକେ ଅଧିକା ଝୋଳ ଦରକାର, ତେଣୁ ମୁଁ 2 ବାଉଲର ପାଣି ଆଡ଼୍ କରୁଛି। ଆପଣଙ୍କୁ ଯଦି କମ୍ ଆଉ ବହଳିଆ ଝୋଳ ଦରକାର, ତ ଆପଣ ଟିକେ କମ୍ ପାଣି ଆଡ଼୍ କରିବେ। ତ ଟିକେ ଏମିତି ଅଧିକା ଝୋଳ ଥିଲେ ନା, ତାକୁ ଭାତରେ ଗୋଳେଇକି ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ତ ଏବେ ଆମେ ଦେଇଦେବା ୟା ସହିତ ଗୋଟେ ଛୋଟ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ୟାକୁ ଦେଲା ପରେ ୟାକୁ ଭଲ ଭାବରେ ଝୋଳ ସହିତ ଗୋଳେଇ ନେବା ଆଉ ଝୋଳକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମ ମାଛର ଝୋଳ ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ପୁରାପୁରି ଭଲ ଭାବରେ ଫୁଟିଗଲେ ଆମେ ଏଇଠି ମାଛକୁ ପକାଇବା। ତ ଏବେ ଦେଖନ୍ତୁ, ଇଏ ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ଏମିତି ଫୁଟିବା ସମୟରେ ଆମେ ଏବେ ଗୋଟେ ଗୋଟେ କରିକି ମାଛର ପିସ୍କୁ ପକାଇ ନେଇଯିବା। ତ ଭଜା ମାଛକୁ ପକାଇ ସାରିବା ପରେ ୟାକୁ ବେଶୀ ନୁହଁ, 30ରୁ 35 ସେକେଣ୍ଡ ଭଲ ଭାବରେ ଫୁଟେଇ ନେଇଯିବେ। ମାଛ ଝୋଳରେ ପଡ଼ିକି ନରମ ହେଇଗଲେ ସେଇଟା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ହାଇବ୍ରିଡ଼୍ ଧନିଆ ପତ୍ର ପକାଇ ନେଇଯାଉଛି। ଏଇଟା ହାଇବ୍ରିଡ଼୍ ଧନିଆ ହେଇଥିବାରୁ ମୁଁ ବହୁତ ହିଁ କମ୍ ପକାଇଛି ଆଉ ଏଇଟା ବହୁତ ଅଧିକ ସ୍ମେଲ୍ ହେଇଥାଏ, ତେଣୁ ମୁଁ ଏଇଠି କମ୍ ପକାଇଛି। ତ ଏବେ ଧନିଆ ପତ୍ର ପକାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେଇଯିବା। ତରକାରୀରେ ପକା ହେଇଥିବା ମାଛ ବେଶୀ କୁଡ଼କୁଡ଼ ହେଇଥିଲେ ଖାଇବା ପାଇଁ ବେଶୀ ଭଲ ଲାଗିନଥାଏ, ତେଣୁ ୟାକୁ ଟିକେ ନରମ କରିନେବେ। ଯଦି ଆପଣଙ୍କୁ ବେଶୀ କୁଡ଼କୁଡ଼ ହିଁ ପସନ୍ଦ, ତ ଆପଣ ବେଶୀ ସମୟ ୟାକୁ ଫୁଟେଇବେନି, ସେମିତି ହିଁ ବାହାର କରିନେବେ। ତ ଏଇଠି ପ୍ରସ୍ତୁତ ହେଇଯାଇଛି ଆମ ମାଛ ତରକାରୀ। ଏବେ ଆମେ ତାକୁ ସର୍ଭ କରିନେଇଯିବା। ତ ଏ ବର୍ଷର ଛାଡ଼ଖାଇକି ବିଲକୁଲ ବି ମିସ୍ ନ କରି ଏମିତି ମାଛ ତରକାରୀ ବନେଇ ଖାଆନ୍ତୁ, ଆପଣଙ୍କର ପାଟିରୁ ବିଲକୁଲ ବି ଛାଡ଼ିବନି। ଆଉ ଆପଣ ଏହାକୁ ଥରେ ଖାଇଲେ ବାରମ୍ବାର ଏମିତି ହିଁ ତରକାରୀ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।